କୁଶନପୁରୀ ଗ୍ରାମର ଜଗନ୍ନାଥ ମନ୍ଦିରରେ ବଳଭଦ୍ରଙ୍କ ଜନ୍ମୋତ୍ସବ ଏବଂ ଶ୍ରୀନିଗମାନନ୍ଦସରସ୍ୱତୀ ଓ ସ୍ୱଭାବ କବି ଗଙ୍ଗାଧର ମେହେର ଜୟନ୍ତୀ ପାଳିତ। ଭଟଲି ବ୍ଲକ କୁଶନପୁରୀ ଗ୍ରାମର ଜଗନ୍ନାଥ ମନ୍ଦିରରେ ଆଜି ଶ୍ରୀ ଜଗନ୍ନାଥ ସାଂସ୍କୃତିକ ସେବା କମିଟି ଦ୍ୱାରା ବଳଭଦ୍ର ଜୀଉଙ୍କ ଜନ୍ମୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମନ୍ଦିରରେ ଆଜି ଦୈନିକ ପୂଜାନୀତି ପରେ ମହାପ୍ରଭୁ ବଳଭଦ୍ର ଓ ଜଗନ୍ନାଥଙ୍କୁ ରାକ୍ଷୀ ବନ୍ଧାଯାଇଥିଲା। ଏଥିସହିତ ଶ୍ରୀନିଗମାନନ୍ଦସରସ୍ୱତୀ ଓ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳିତ ହୋଇଥିଲା। ମନ୍ଦିରର ପୂଜକ ରୋହିତ ଦାସ ପୂଜା ଅର୍ଚ୍ଚନା କରିଥିବା ବେଳେ ମନ୍ଦିର କମିଟିର ଜଗବନ୍ଧୁ ଶାହ, ରାଧେଶ୍ୟାମ ଡନସନା, ଆନନ୍ଦ ଶାହ, ଘନଶ୍ୟାମ ମେହେର, ରାଧେଶ୍ୟାମ ମେହେର, ବୀର ମେହେର, ଲାଲ ମେହେର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଭଜନ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା।